ହରେ କୃଷ୍ଣା। ଆପଣମାନଙ୍କୁ ପବିତ୍ର କାର୍ତ୍ତିକ ମାସର କାର୍ତ୍ତିକ ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ହେଉଛେ ସମସ୍ତେ ଉତ୍କଳବାସୀ, ଓଡ଼ିଶାବାସୀ। ଆମର ଗର୍ବ ଓ ଗୌରବ ଓ ଆମ ଓଡ଼ିଆ ଜାତିର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଜ୍ୟରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହେବା ସହିତ ଅନେକ ଓଷା ବ୍ରତ ମଧ୍ୟ ପାଳିତ ହୁଏ। ପ୍ରତିଦିନ କିଛି ନା କିଛି ଓଷା ବ୍ରତ ପାଳିତ ହୁଏ। ସେହି ଓଷା ବ୍ରତମାନଙ୍କ ମଧ୍ୟରେ ପୁଣି କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସରେ ପୁଣି ଆମେ ପାଳନ କରିବା କ'ଣ ନା ଏକାଦଶୀ ବ୍ରତ। ଏହାର ମାହାତ୍ମ୍ୟ ଟିକେ ଅଧିକ, କାହିଁକି ନା ଏଇଟା କାର୍ତ୍ତିକ ମାସରେ ପାଳନ ହେଉଥିବାରୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମାସାଣାଂ ମାର୍ଗଶୀର୍ଷ। ସବୁ ମାସମାନଙ୍କ ମଧ୍ୟରେ ମାର୍ଗଶୀର୍ଷ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ। ଆଉ ଏ ମାର୍ଗଶିର ମାସ ହେଉଛି କାହିଁକି ଶ୍ରେଷ୍ଠ ଭଗବାନଙ୍କର? ଆଉ ଏ ମାର୍ଗଶିର ମାସ ଯେହେତୁ ଶ୍ରେଷ୍ଠ, ମୁଁ ହେଉଛି ମାର୍ଗଶିର ମାସ, ମାନେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ମାର୍ଗଶିର ମାସ ବୋଲି କହିଛନ୍ତି ନିଜକୁ। ତେଣୁ କାହିଁକି ଯଦି ମାର୍ଗଶିର ମାସ ଶ୍ରେଷ୍ଠ, ତାହେଲେ କାର୍ତ୍ତିକ ବ୍ରତ ଏତେ ପାଳନ କାହିଁକି ହେଉଛି? କାର୍ତ୍ତିକ ମାସକୁ ଏତେ ମହତ୍ତ୍ୱ କାହିଁକି ଦିଆଯାଇଛି ନା, ସେଇ ବିଷୟରେ ଆମେ ଆଜି ଜାଣିବା। କାର୍ତ୍ତିକ ବ୍ରତ ହେଉଛି, କାର୍ତ୍ତିକ ମାସ ହେଉଛି ରାଧାରାଣୀଙ୍କର ପ୍ରିୟ ମାସ। କାରଣ ସବୁ ମାସରେ ଗୋଟେ ଅଧିଷ୍ଠାତ୍ରୀ ଦେବୀ ଥାଆନ୍ତି ପ୍ରତ୍ୟେକ ମାସର। କାର୍ତ୍ତିକ ମାସର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ ନା ଶ୍ରୀମତୀ ରାଧାରାଣୀ। ତେଣୁ ରାଧାରାଣୀକୁ ଯେଉଁଟା ପ୍ରିୟ ହେବ, ସେଇଟା ପୁଣି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରିୟ ହେବନି ବା କେମିତି? ତେଣୁ ସେ ଅଟୋମେଟିକ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ପ୍ରିୟ ହୋଇଥାଏ। ରାଧାରାଣୀଙ୍କ ପ୍ରତ୍ୟେକ ଜିନିଷ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରିୟ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ଜିନିଷ ରାଧାରାଣୀଙ୍କୁ ପ୍ରିୟ। ତେଣୁକରି ଏ କାର୍ତ୍ତିକ ମାସଟି ମହାନ। ତାର ପ୍ରତ୍ୟେକ ଦିନ, ପ୍ରତ୍ୟେକ ପକ୍ଷ ମଧ୍ୟ ମହାନ ହେଇ। ଖାଲି ହିନ୍ଦୁ ଧର୍ମରେ କାହିଁକି, ପ୍ରତ୍ୟେକ ଧର୍ମରେ କିଛି ନା କିଛି ଓଷା ବ୍ରତର ମାହାତ୍ମ୍ୟ ରହିଛି, ମାନେ ନିୟମ ରହିଛି ପାଳନ କରିବାର। କିନ୍ତୁ ଏଇ ଓଷା ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ବ୍ରତ ଟିକେ ଅଲଗା। କାହିଁକି ନା ଏ ଏକାଦଶୀ ବ୍ରତ ବହୁଳ ଭାବରେ ଆଉ ମାସକୁ ଦୁଇଥର ଆସିଥିବାରୁ ଏହାର ମହତ୍ତ୍ୱ ଟିକେ ଅଲଗା ଏବଂ ମୂଲ୍ୟ ବହୁତ ଅଧିକ। ଏହି କାର୍ତ୍ତିକ ମାସକୁ ସମସ୍ତେ ବହୁତ ଉତ୍ସାହ ସହିତ ଅପେକ୍ଷା କରିଥାନ୍ତି। ଆମିଷ ଖାଆନ୍ତି ନାହିଁ, ପିଆଜ ରସୁଣ ଖାଆନ୍ତି ନାହିଁ, ମାନେ ଶାକାହାରୀ ଭୋଜନ ସମସ୍ତେ କରିଥାନ୍ତି। ଇଭେନ୍ ବଗ ମଧ୍ୟ ଆମିଷ ଖାଏ ନାହିଁ। ବଗର ଯେଉଁଟାକି ପ୍ରଧାନ ଖାଦ୍ୟ, ପ୍ରଧାନ ଆହାର, ସେ ମଧ୍ୟ ମାନେ ସେଇଟା ଶାଢ଼ୀ ତ୍ୟାଗ କରିଥାଏ। କେବଳ ଏଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ବା ପୁଣ୍ୟ ପାଇଁ, ପୁଣ୍ୟ ଆଶାରେ ସେ ଏଇଟା ତ୍ୟାଗ କରିଥାଏ। ତେଣୁ କାର୍ତ୍ତିକ ମାସର ଅଧିଷ୍ଠାତ୍ରୀ ଦେବୀ ରାଧାରାଣୀ ହେଇଥିବାରୁ ଏଇ ମାସଟା ସମସ୍ତଙ୍କୁ ବହୁତ ପ୍ରିୟ ହେଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଅଧିକ ପ୍ରିୟ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ଖୁସି କରିବା ପାଇଁ, ଭଗବାନଙ୍କ ଆନନ୍ଦ ପାଇଁ ଆମେ ଏହି ବ୍ରତକୁ ବା ଏଇ ମାସକୁ ମହତ୍ତ୍ୱ ଦେଇଥାଏ। ଯେମିତି ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ, ଶ୍ୟାମକୁଣ୍ଡ ଠାରୁ ଅଧିକ ମହତ୍ତ୍ୱ ରାଧାକୁଣ୍ଡର ମାନେ ବଢ଼ିଥାଏ। ସମସ୍ତେ ରାଧାକୁଣ୍ଡରେ ସ୍ନାନ କରିବା ପାଇଁ ଚାହାନ୍ତି, ରାଧାକୁଣ୍ଡର ଜଳ ଛିଞ୍ଚିବା ପାଇଁ ଚାହାନ୍ତି, ରାଧାକୁଣ୍ଡର ଜଳ ଆଣିବା ପାଇଁ ଘରକୁ ଚାହାନ୍ତି। ଶ୍ୟାମକୁଣ୍ଡର ଏତେ ମାନେ କାହା ପାଟିରେ ନଥାଏ ଶ୍ୟାମକୁଣ୍ଡ ବୋଲି। ରାଧାକୁଣ୍ଡର ମହତ୍ତ୍ୱ ଅନେକ ଥାଏ। ସେଥିପାଇଁ ମାର୍ଗଶିର ମାସ ଅପେକ୍ଷା କାର୍ତ୍ତିକ ମାସର ମହତ୍ତ୍ୱ ଅଧିକ, ଯେହେତୁ ରାଧାରାଣୀଙ୍କ ମାସ ଏଇଟା ହେଇଥିବାରୁ। ଏହି କାର୍ତ୍ତିକ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ତାହାକୁ ରମା ଏକାଦଶୀ ବୋଲି କୁହାଯାଏ। ପୁରାଣରେ ଏହି ଏକାଦଶୀ ବିଷୟରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଶୁଣିବା ଏହି ବ୍ରହ୍ମବୈବର୍ତ୍ତ ପୁରାଣରେ ଏହି ଏକାଦଶୀ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି ଏବଂ ଗୋଟେ ସୁନ୍ଦର କଥା ମଧ୍ୟ ଶୁଣିବା, କାହାଣୀ ମଧ୍ୟ ଶୁଣିବା। ବହୁତ ପୂର୍ବ କାଳରେ ମୁଚୁକୁନ୍ଦ ନାମକ ଜଣେ ରାଜା ଶାସନ କରୁଥିଲେ। ସେ ବହୁତ ସତ୍ୟବାଦୀ ଓ ବିଷ୍ଣୁ ଭକ୍ତ ଥିଲେ। ତାଙ୍କର ଦେବରାଜ ଇନ୍ଦ୍ର, ବରୁଣ, କୁବେର, ଯମ ଏମାନଙ୍କ ସହିତ ବହୁତ ଭଲ ବନ୍ଧୁତ୍ୱ ଥିଲା, ମିତ୍ରତା ଥିଲା ଏବଂ ବିଭୀଷଣଙ୍କ ସହିତ ମଧ୍ୟ ତାଙ୍କର ବହୁତ ଭଲ ବନ୍ଧୁତ୍ୱ ଥିଲା। ଯିଏ ବିଷ୍ଣୁ ଭକ୍ତ ଏବଂ ସତ୍ୟବାଦୀ, ତାଙ୍କ ରାଜ୍ୟ ତ ମାନେ ଭଲରେ ଶାସନ କରିବେ ହିଁ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ସେ ବହୁତ ଭଲ ଶାସନ ସହିତ ନିଷ୍କଣ୍ଟକ ରାଜ୍ୟ ଭୋଗ କରୁଥିଲେ। ତାଙ୍କର ଚନ୍ଦ୍ରଭାଗା ନାମରେ ଏକ କନ୍ୟା ଥିଲା। ତାଙ୍କ କନ୍ୟା ଚନ୍ଦ୍ରଭାଗା ସହିତ ଚନ୍ଦ୍ରସେନଙ୍କ ପୁତ୍ର ଶୋଭନଙ୍କ ସହିତ ବିବାହ କରିଥିଲେ। ବିବାହ କଲା ପରେ କିଛି ଦିନ ପରେ ଶୋଭନ ଆଉ ଚନ୍ଦ୍ରଭାଗା ତାଙ୍କର ମୁଚୁକୁନ୍ଦଙ୍କ ଘରକୁ ଆସିଲେ। ମୁଚୁକୁନ୍ଦ ପୂର୍ବରୁ ତ ବିଷ୍ଣୁ ଭକ୍ତ ଥିଲେ, ତେଣୁ ତାଙ୍କ ରାଜ୍ୟରେ ସମସ୍ତେ ଏକାଦଶୀ ବ୍ରତ ପାଳନ କରୁଥିଲେ। ଯେଉଁ ସମୟରେ ମୁଚୁକୁନ୍ଦଙ୍କ କନ୍ୟା ଓ ଜ୍ୱାଇଁ ଆସିଛନ୍ତି, ସେହି ସମୟରେ ଏହି ଏକାଦଶୀ ବ୍ରତ ପଡ଼ିଛି। ତେଣୁ ରାଜା ଘୋଷଣା କରିଛନ୍ତି ସବୁଆଡ଼େ ଯେ ଏହି ବ୍ରତ ସମସ୍ତେ ନିଷ୍ଠାର ସହିତ ପାଳନ କରିବେ ଏବଂ କେହି ଆହାର ଗ୍ରହଣ କରିବେ ନାହିଁ।
ମୁଚୁକୁନ୍ଦଙ୍କ ଜ୍ୱାଇଁ ଯିଏ ଶୋଭନ, ସେ ବହୁତ ଦୁର୍ବଳ ଟିକେ ଥିଲେ ଏବଂ ସେ ଜମା ଭୋକ ସମ୍ଭାଳି ପାରନ୍ତିନି। ତେଣୁ ସେ କିଛି ନା କିଛି ପ୍ରତି ମୁହୂର୍ତ୍ତରେ ଖାଇ ରହିଥାନ୍ତି, କାରଣ ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା, ଟିକେ କମଜୋର ଥିଲେ ଆଉ ସେ ଭୋକ ସମ୍ଭାଳି ପାରନ୍ତିନି। ଯେତେବେଳେ ସେ ଶ୍ୱଶୁର ଘରକୁ ଆସିଛନ୍ତି, ସେତେବେଳେ ଯେତେବେଳେ ଏକାଦଶୀ ବ୍ରତ କଥା ଶୁଣିଲେ, ତାଙ୍କୁ ବହୁତ କଷ୍ଟ ଲାଗିଲା। କହିଲେ, ମୁଁ କେମିତି ଏ ବ୍ରତ କରିବି? ମୁଁ ତ ଉପବାସ ରହିପାରିବିନି। ତେଣୁ ସେ ଏହି ବିଷୟରେ ତାଙ୍କ ପତ୍ନୀ ମାନେ ଚନ୍ଦ୍ରଭାଗା ସହିତ ଆଲୋଚନା କଲେ। ଚନ୍ଦ୍ରଭାଗା ତାଙ୍କୁ ଉପଦେଶ ଦେଲେ ଯେ ତୁମେ ଯଦି ବ୍ରତ ନ କରିବ ତାହେଲେ ଅଲଗା ସ୍ଥାନକୁ ପଳାଇ ଯାଅ, କିନ୍ତୁ ଏହି ରାଜ୍ୟରେ ରହିଲେ ବା ଆମ ଘରେ ରହିଲେ ବ୍ରତ କରିବା ପାଇଁ ବାଧ୍ୟ। ବାପା କାହାକୁ ଛାଡ଼ିବେନି। ମୋ ପିତା ବହୁତ ବିଷ୍ଣୁ ଭକ୍ତ, ସେ ଏହି ବ୍ରତ କରିବାକୁ ସମସ୍ତଙ୍କୁ ବାଧ୍ୟ କରିବେ ଆଉ କରନ୍ତି ମଧ୍ୟ ସମସ୍ତେ। ତୁମେ ଯଦି ଏଠି ରହିବ ତାହେଲେ ବ୍ରତ କରିବାକୁ ବାଧ୍ୟ। ଯଦି ନ କରିବାକୁ ଚାହୁଁଛ, ମୁଁ ତୁମକୁ ବାଧ୍ୟ କରୁନି, ଏହି ସ୍ଥାନ ତ୍ୟାଗ କରିବାକୁ ପଡ଼ିବ, ନିଜ ଗୃହକୁ ଯିବାକୁ ପଡ଼ିବ, ନଚେତ ଅଲଗା ସ୍ଥାନକୁ ଯିବାକୁ ପଡ଼ିବ। ତେଣୁ ଶୋଭନକୁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଲେ। ସେ କିଛି ସମୟ ଭାବିଲା ପରେ ସେ ଡିସାଇଡ଼୍ କଲେ ଯେ ନା, ମୁଁ ଏହି ବ୍ରତଟା କରିବି, ସମସ୍ତେ କରୁଛନ୍ତି, ମୁଁ କରିପାରିବିନି? ଦେଖିବା କେତେ ସମୟ ଯାଉଛି। ତେଣୁ ସେ ଏକାଦଶୀ ବ୍ରତ ପାଳନ କରିବା ପାଇଁ ନିଶ୍ଚୟ କଲେ। ସେ ବ୍ରତ ପାଳନ କଲେ ମଧ୍ୟ, ସମସ୍ତେ ଧୁମଧାମରେ ଏ ବ୍ରତ ପାଳନ କଲେ। କିନ୍ତୁ ରାତ୍ରି ପର୍ଯ୍ୟନ୍ତ ଶୋଭନ ରହିପାରିଲେ ନାହିଁ। ତାଙ୍କୁ ବହୁତ କଷ୍ଟ ଲାଗିଲା ଏବଂ ଶରୀର ବହୁତ ଅସୁସ୍ଥ ହେଇକି ସେ ପ୍ରାଣତ୍ୟାଗ କରିଦେଲେ, ସେ ଶରୀର ଛାଡ଼ିଦେଲେ। ଶୋଭନ ଶରୀର ଛାଡ଼ିଲା ପରେ ତାଙ୍କ ପିତା ସେଇ ଶରୀରକୁ ମାନେ ରାଜକୀୟ ଢଙ୍ଗରେ ଯେମିତି ସଂସ୍କାର କରିବା କଥା ସଂସ୍କାର କଲେ। ତାପରେ ଝିଅ ଚନ୍ଦ୍ରଭାଗା ପିତୃଗୃହରେ ମାନେ ରହିବାକୁ ଲାଗିଲେ। ଯେହେତୁ ଜ୍ୱାଇଁ ମରିଗଲେ, ଝିଅ ଆସି ବାପ ଘରେ ରହିବାକୁ ଲାଗିଲେ। ସେପଟେ ଶୋଭନ ଯେହେତୁ ଏକାଦଶୀ ଦିନ ଶରୀର ଛାଡ଼ିଥିଲେ, ତେଣୁ ସେ ଏକାଦଶୀର ପ୍ରଭାବରେ ସେ ତାଙ୍କୁ ମନ୍ଦ୍ରାଞ୍ଚଳ ରାଜ୍ୟରେ ଏକ ଦେବପୁତ୍ର ଭାବରେ ଜନ୍ମଗ୍ରହଣ କରିବାକୁ ପଡ଼ିଲା ଏବଂ ସେ ଦେବତାମାନଙ୍କର ଯେଉଁ ସୁବିଧା ସୁଯୋଗ ଥାଏ, ଯେମିତି ସବୁ ପ୍ରାସାଦ ଥାଏ, ମାନେ ଅନୁପମ ସୌନ୍ଦର୍ଯ୍ୟ ବିଶିଷ୍ଟ ପ୍ରାସାଦ ଅଟ୍ଟାଳିକା ସବୁ ଥାଏ, ସେଇ ସବୁ ସୁବିଧାରେ ତାଙ୍କୁ ସେଠି ସବୁ ମିଳୁଥିଲା, ଯେହେତୁ ସେ ଏକାଦଶୀ ବ୍ରତ କରିଥିଲେ। ଏପଟେ ରାଜା ମୁଚୁକୁନ୍ଦଙ୍କ ମାନେ ରାଜ୍ୟରୁ ଜଣେ ବ୍ରାହ୍ମଣ ତୀର୍ଥଯାତ୍ରା କରିବା ପାଇଁ ଯାଇଥିଲେ। ତେଣୁ ସେ ଶୋଭନକୁ ଦେଖିକି ଚିହ୍ନି ପାରିଲେ ଯେ ଇଏ ଚନ୍ଦ୍ରଭାଗାଙ୍କର ସ୍ୱାମୀ। ତେଣୁ ସେ ତାଙ୍କ ପାଖକୁ ଗଲେ ଏବଂ ଶୋଭନ ମଧ୍ୟ ତାଙ୍କୁ ଚିହ୍ନି ପାରିଲେ ଯେ ଇଏ ହେଉଛନ୍ତି ମୁଚୁକୁନ୍ଦ ରାଜାଙ୍କ ଘର, ମାନେ ମୋ ଶ୍ୱଶୁର ଘର ଗ୍ରାମର ଲୋକ ବା ରାଜ୍ୟର ଲୋକ। ତେଣୁ ସେ ତାଙ୍କୁ ବହୁତ କୌତୁହଳ ହୋଇ ପଚାରିଲେ ତାଙ୍କ ପତ୍ନୀ ଚନ୍ଦ୍ରଭାଗା ବିଷୟରେ, ତାଙ୍କ ପିତା ମାନେ ଶ୍ୱଶୁର ମୁଚୁକୁନ୍ଦଙ୍କ ବିଷୟରେ ଏବଂ ରାଜ୍ୟ ବିଷୟରେ ତାଙ୍କୁ ସବିଶେଷ ବିବରଣୀ ଶୁଣିବାକୁ ଚାହିଁଲେ। ସେ ବ୍ରାହ୍ମଣ ଜଣକ ମଧ୍ୟ ବହୁତ ଉତ୍ସାହ ସହିତ ସବୁ ବିଷୟ କହିଲେ, ତାଙ୍କ ପତ୍ନୀ ଏବଂ ତାଙ୍କ ଶ୍ୱଶୁର କଥା ଏବଂ ରାଜ୍ୟ କଥା ସବୁ କହିଲେ। ଆଉ ଜାଣିବାକୁ ମଧ୍ୟ ଇଚ୍ଛା ପ୍ରକାଶ କଲେ ଯେ ତୁମେ କେମିତି ଏମିତି ସୁବିଧା ପାଇଲ ଏବଂ ଦେବତାଙ୍କ ଘରେ କେମିତି ତୁମେ ଜନ୍ମ ହେଲ, ମାନେ କ'ଣ ଏମିତି କଲ ଯେ ତୁମେ ଏମିତି ଶରୀର ପାଇଲ, ଏମିତି ସବୁ ଅଟ୍ଟାଳିକା ପାଇଲ, ଏତେ ମାନେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରାଜ୍ୟ ପାଇଲ, କ'ଣ ସବୁ କରିଥିଲ? ଶୋଭନ ତାଙ୍କୁ କହିଲେ ଯେ ମୁଁ ଯେହେତୁ ମୋର ଅନିଚ୍ଛା ସତ୍ତ୍ୱେ ଏହି ଏକାଦଶୀ କରିବାରୁ ଏହି ଏକାଦଶୀର ଫଳ ମୋତେ ପ୍ରାପ୍ତ ହେଇଛି। ତେଣୁ ଚିନ୍ତା କରନ୍ତୁ, ଯଦି ଜାଣିଶୁଣି ଜଣେ ଉତ୍ସାହ ସହିତ, ଆଗ୍ରହ ସହିତ, ଶ୍ରଦ୍ଧାର ସହିତ ଏହି ବ୍ରତ ପାଳନ କରେ, ତାକୁ କେତେ ଫଳ ମିଳିବ। ତେଣୁ ତୁମେ ଯଥାଶୀଘ୍ର ଯାଇକି ମୋର ପତ୍ନୀ ଚନ୍ଦ୍ରଭାଗାକୁ କହିବେ, ତାହାର ସେ ଏ ବ୍ରତ ପାଇଁ ଆଗ୍ରହୀ ନଥିଲେ, ମୋତେ ମନା କରିଥିଲେ। ତେଣୁ ତୁମେ ତାଙ୍କୁ ଯାଇ କହିବ ଯେ ସେ ମଧ୍ୟ ରମା ଏକାଦଶୀ ବ୍ରତକୁ ପାଳନ କରନ୍ତୁ, ପ୍ରତି ଏକାଦଶୀ ବ୍ରତକୁ ପାଳନ କରନ୍ତୁ। ତୁମେ ଯାଇ ଚନ୍ଦ୍ରଭାଗାକୁ କହିବ ଯେ ମୁଁ ଏଇ ମନ୍ଦ୍ରାଞ୍ଚଳରେ ଜନ୍ମ ନେଇଛି, ଏକ ଦେବ ପରିବାରରେ ଜନ୍ମ ନେଇଛି ଏବଂ ଅନିଚ୍ଛା ସତ୍ତ୍ୱେ କାର୍ତ୍ତିକ ମାସର ରମା ଏକାଦଶୀ ବ୍ରତ କରିଥିବାରୁ ତାହାର ଫଳସ୍ୱରୂପ ମୁଁ ଏଠି ଜନ୍ମଗ୍ରହଣ କରିଛି। ତେଣୁ ତାଙ୍କୁ କହିବେ ଯେ ସିଏ ପ୍ରତି ଏକାଦଶୀ ବହୁତ ଉତ୍ସାହ ସହିତ ପାଳନ କରିବେ। ବ୍ରାହ୍ମଣ ଜଣକ ତୀର୍ଥଯାତ୍ରାରେ ଫେରିଆସି ଚନ୍ଦ୍ରଭାଗାଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଲେ। ଚନ୍ଦ୍ରଭାଗା ବହୁତ ଉତ୍ସାହ ସହିତ, ବହୁତ ଆଗ୍ରହ ସହିତ, ମୁଁ ମୋର ପତିଙ୍କ ପଥକୁ ମାନେ ଚାହିଁ ବସିଛି, ମୁଁ ତାଙ୍କ ସହିତ ମିଶିବା ପାଇଁ ବହୁତ ଆଗ୍ରହୀ, ତାଙ୍କୁ ଦେଖିବା ପାଇଁ ମୁଁ ମାନେ ଚାହିଁ ବସିଛି ଚାତକ ପରି। ଏପରି ସବୁ କଥା କହିକି ସେ ବ୍ରାହ୍ମଣକୁ କହିଲେ, ମୋତେ ଟିକେ ମୋ ସ୍ୱାମୀଙ୍କ ପାଖକୁ ମୋତେ ନେଇ ଚାଲୁନ, ମୁଁ ତାଙ୍କୁ ଟିକେ ଦେଖିବି, ମୁଁ ବହୁତ ଦିନ ହେଲା ଦେଖିନି, ମୋର ମାନେ ମରିଯାଇଥିବା ସ୍ୱାମୀଙ୍କୁ ଟିକେ ମୁଁ ଦେଖିବା ପାଇଁ ଚାହୁଁଛି। ଚନ୍ଦ୍ରଭାଗା ଯେତେବେଳେ ସେ ବ୍ରାହ୍ମଣକୁ ଅନୁରୋଧ କଲେ ଯେ ମୋତେ ମୋର ପତିଦେବଙ୍କ ପାଖକୁ ନେଇଯାଆନ୍ତୁ, ମୁଁ ଦେଖିବା ପାଇଁ ବହୁତ ବ୍ୟାକୁଳ ଆକୁଳ, ଅନେକ ଦିନ ହେଲା ମୁଁ ଦେଖିନି, ମୁଁ ମୋର ଏ ବ୍ରତ ପାଳନ କରି ମୋ ପତି ମରିବା ଠାରୁ ଏପର୍ଯ୍ୟନ୍ତ ହେଲାଣି ଯେଉଁ 8 ବର୍ଷ ବିତିଗଲାଣି, 8 ବର୍ଷରେ ଯେତେ ସବୁ ବ୍ରତ କରିଛି, ମାନେ ଏକାଦଶୀ ବ୍ରତ କରିଛି, ତାହାର ପୁଣ୍ୟ ବଳରେ ମୋତେ ମୋର ପତିଙ୍କ ସହିତ ଭେଟେଇ ଦିଅନ୍ତୁ ବୋଲି ଯେତେବେଳେ ରିକ୍ୱେଷ୍ଟ କରିଛି, ତ ବ୍ରାହ୍ମଣ ଜଣକ ତାଙ୍କୁ ନେଇ ମନ୍ଦ୍ରାଞ୍ଚଳ ରାଜ୍ୟରେ ଥିବା ବାମନ ଦେବଙ୍କ ଆଶ୍ରମକୁ ନେଇକି ଯାଇଛନ୍ତି ଏବଂ ସେଠାରେ ଋଷି ମନ୍ତ୍ର ଦ୍ୱାରା ଏଇ ଯେଉଁ ଚନ୍ଦ୍ରଭାଗାକୁ, କାରଣ ତାଙ୍କର ମାନବ ଶରୀର ଥିଲା ନା, ତାଙ୍କୁ ମାନେ ମନ୍ତ୍ର ସିଞ୍ଚନ ଦ୍ୱାରା ତାଙ୍କୁ ଗୋଟେ ଦିବ୍ୟ ଶରୀର ପ୍ରଦାନ କଲେ ଏବଂ ଯେଉଁ ଦିବ୍ୟ ଶରୀର ଦ୍ୱାରା ସେ ତାଙ୍କର ପତି ଶୋଭନଙ୍କ ସହିତ ଏକାଠି ରହିପାରିଲେ ଏବଂ ଦେଖିପାରିଲେ। ସେମାନେ ଦୁହେଁ ଆସି ଖୁସିରେ ଜୀବନଯାପନ କଲେ ଏବଂ କଥାବାର୍ତ୍ତା ମାନେ ସମସ୍ତଙ୍କୁ ଉପଦେଶ ଦେଲେ ଯେ ତୁମେମାନେ ସମସ୍ତେ କାର୍ତ୍ତିକ ମାସରେ ଆସୁଥିବା ରମା ଏକାଦଶୀ ସହିତ ପ୍ରତ୍ୟେକ ଏକାଦଶୀ ପାଳନ କରନ୍ତୁ। ଯଦି ମୋର ଅନିଚ୍ଛା ସତ୍ତ୍ୱେ ଏହି ବ୍ରତରେ ଏତେ ମାହାତ୍ମ୍ୟ, ତାହେଲେ ଇଚ୍ଛା ସହିତ ଶ୍ରଦ୍ଧାର ସହିତ ପାଳନ କଲେ କେତେ ଫଳ ନ ମିଳିବ? ସେଥିପାଇଁ ସମସ୍ତଙ୍କୁ ସେ ଅନୁରୋଧ କରି ଏବଂ ଗୋଟେ ବାର୍ତ୍ତା, ସୁନ୍ଦର ବାର୍ତ୍ତା ପ୍ରଦାନ କଲେ ଯେ ସମସ୍ତେ ଏହି କାର୍ତ୍ତିକ ମାସର ରମା ଏକାଦଶୀକୁ କରିବା ଉଚିତ। ତେଣୁକରି ସମସ୍ତେ ଚାଲନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି କରିବା, ଜଗନ୍ନାଥଙ୍କୁ ଭକ୍ତି କରିବା। ସମସ୍ତେ ଏକ ନୂଆ, ଆଜି ପର୍ଯ୍ୟନ୍ତ ଆମେ ବଞ୍ଚି ଆସିଛେ, ତେଣୁକରି ଗୋଟେ ନୂଆ ପ୍ରକାର ଜୀବନ ଯାପନ କରିବା। ଦେଖନ୍ତୁ, ଏଇ ଜୀବନଯାପନ କରିକି ବା ନୂଆ ଶୈଳୀରେ ଟିକେ ଆଧ୍ୟାତ୍ମିକ ମାର୍ଗରେ ଚାଲିକି ଆପଣଙ୍କୁ ଖୁସି ମିଳୁଛି ନା ଦୁଃଖ ମିଳୁଛି? ଏକାଦଶୀ ବ୍ରତ କଲେ କାହାକୁ ଆଜି ପର୍ଯ୍ୟନ୍ତ କ୍ଷତି ହେଇନି କି ହେବନି ମଧ୍ୟ, କାରଣ ଏଇଟାକୁ ମାଧବ ତିଥି ବୋଲି କୁହାଯାଏ। ସମସ୍ତେ ଏହି ବ୍ରତକୁ ଖୁସିର ସହିତ, ଶ୍ରଦ୍ଧାର ସହିତ ପାଳନ କରନ୍ତୁ, ଦେଖିବେ କେତେ ଆନନ୍ଦ ମିଳିବ। ଆଉ ଏଇଟା ଗୋଟେ ଆପଣଙ୍କର ଗୋଟେ ମାନେ ଏମିତି ପ୍ରାକ୍ଟିସ୍ ହେଇଯିବ, ଏମିତି ଗୋଟେ ଅଭ୍ୟାସ ହେଇଯିବ ଯେ ଆପଣ ବାଧ୍ୟ ହେବେ ଏଇଟା କରିବା ପାଇଁ। ଆପଣଙ୍କୁ ଭଲ ଲାଗିବନି, ଗୋଟେ ଏକାଦଶୀ ମିସ୍ କଲେ ଆପଣଙ୍କୁ ଭଲ ଲାଗିବନି, ଆପଣ କରିବାକୁ ବାଧ୍ୟ ହେବେ। ତେଣୁ ସମସ୍ତେ ଏକାଦଶୀ ବ୍ରତ କରନ୍ତୁ, ଦାନ ପୁଣ୍ୟ ଟିକେ କରନ୍ତୁ, କାର୍ତ୍ତିକ ମାସରେ ଟିକେ ମନ୍ଦିର ଯାଆନ୍ତୁ, ଚଉରା ପୂଜନ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ ଏଇ ପ୍ରକାର ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ, ଆମକୁ ଉତ୍ସାହିତ କରିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହରେ କୃଷ୍ଣା, ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ।